ଆମ ଗାଁରେ ଏତେ ଥଣ୍ଡା, ତ ବିଶ୍ୱାସ କରିବୁନି। ତୁ ଗୋଟେ ପେପର ଆଣିବୁ, ପ୍ରିଣ୍ଟରରେ ପୂରେଇ ଦେବୁ, ଏପଟୁ ଟାଇପ୍ କରିବୁ ୱାଟର ବୋଲି, ସେ ପ୍ରିଣ୍ଟ ଆଉଟ୍ ବାହାରିବ ଆଇସ୍ ବୋଲି, ଏତେ ଥଣ୍ଡା। ଏସବୁ କିଛି କିଛି ଜିନିଷ।
ଆଜ୍ଞା, ତେବେ ଆସୁଛି ଫିଲ୍ମ ସମୟ କହିବ କିଏ କାହାର ଏବଂ ଫିଲ୍ମ ବିଷୟରେ ଆମେ ଅଧିକ ଜାଣିବା କି ଫିଲ୍ମରେ କ'ଣ ରହିଛି, ଦର୍ଶକଙ୍କୁ କେତେ ପସନ୍ଦ ଆସିବ, କ'ଣ ଆଶା ଆପଣ ରଖୁଛନ୍ତି ଫିଲ୍ମରୁ, ତାକୁ ନେଇକି ଆଲୋଚନା କରିବା ପାଇଁ ଆମ ସହିତ ଆଜି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅତିଥି ହାସ୍ୟ ଅଭିନେତା ଦେବୁ ବ୍ରହ୍ମା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ପ୍ରଥମେ ତ ଆପଣଙ୍କ ବିଷୟରେ ଏକ ତ ପରିଚୟର କୌଣସି ଆବଶ୍ୟକତା ନାହିଁ, କାରଣ 80-90 ଦଶକରୁ ଆମେ ଆପଣଙ୍କୁ ହାସ୍ୟ ଅଭିନେତା ହିସାବରେ କାମ କରୁଥିବାରୁ ଚଳଚ୍ଚିତ୍ରରେ, ଛୋଟ ପରଦାରେ, ବଡ଼ ପରଦାରେ ଦେଖି ଆସୁଛୁ। କିନ୍ତୁ ଯେତେବେଳେ ଆମେ କଥା କହୁଛୁ ସମୟ କହିବ କିଏ କାହାର, ଇଏ ଗୋଟେ ଏକ ତ ଗୀତ ମନେ ପଡ଼ିଯାଉଛି ଫିଲ୍ମର ଟାଇଟେଲ ସହିତ, ସମୟ କହିବ କିଏ କାହାର। ଏଭଳି ଏକ ଫିଲ୍ମକୁ କାହିଁକି ବାଛିଲେ ଏବଂ ଫିଲ୍ମରେ ଦର୍ଶକ କ'ଣ ନୂଆ ଦେଖିବାକୁ ପାଇବେ?
ଜିନିଷ ହେଉଛି, ଦର୍ଶକ ବର୍ତ୍ତମାନ କିଛି ବର୍ଷ ହେଲା ଗୋଟେ ଟାଇପ୍ର ସିନେମା ଦେଖି ଦେଖି ଆସୁଛନ୍ତି। ପ୍ରାୟ 10 ବର୍ଷ ଖଣ୍ଡେ ହେଇଯିବ। ଆମେ ବହୁତ ସିନେମା, କହିବାକୁ ଖରାପ ଲାଗୁଛି, ଆମେ କପି ସିନେମା ବହୁତ କରୁଛେ। କିଛି ଡିରେକ୍ଟର ବହୁତ ଭଲ ସିନେମା କରିଛନ୍ତି, କିନ୍ତୁ ଇଏ ଗୋଟିଏ ଏମିତି ସିନେମା ଯେଉଁଟାକି ଏକଦମ ନିଛକ ଓଡ଼ିଆ କାହାଣୀ। ସମସ୍ତେ ନିଛକ ବୋଲି କୁହନ୍ତି ବା କହନ୍ତି ଯେ ନାଇଁ, ଏଇଟା ଏକଦମ ଓଡ଼ିଆ କାହାଣୀ କହନ୍ତି, କିନ୍ତୁ ସେ ଉଦ୍ଦେଶ୍ୟରେ ମୁଁ କହିବାକୁ ଚାହୁଁନି। ଏଇଟା ଅତି ସୁନ୍ଦର ନିଛକ ଓଡ଼ିଆ କାହାଣୀ, କାରଣ କୌଣସି କାହାଣୀରୁ ଏଇଟା ଆସିନି। ଆଉ ଏଇ କାହାଣୀ ଭିତରେ ଘର ଘରର କାହାଣୀ ଅଛି। ଆମେ ଯଦି ସିନେମାଟା ଦେଖି ସାରିବା, ତାପରେ ଭାବିବା ଯେ ଏମିତି ତ ଆମ ଘରେ ବି ଏ କାହାଣୀ ଅଛି, ଆମ ପଡ଼ିଶା ଘରେ ବି ଏ କାହାଣୀ ଅଛି। ତେଣୁ ନିଜର ସେ କାହାଣୀର ଅନ୍ତ କେଉଁଠି ହେଉଛି ଦେଖିବା ପାଇଁ ଭାରି ମଜା ଲାଗିବ। ଜିନିଷ ହେଉଛି ସେୟା, ଇଏ ଗୋଟେ ଘରୋଇ କନଫ୍ଲିକ୍ଟ, ତାପରେ କନଫ୍ୟୁଜନ୍, ଆକୁ ନେଇକରି କାହାଣୀ ତିଆରି ହେଇଛି। ଦ୍ୱିତୀୟରେ ହେଉଛି ବ୍ରଜ ସିଂ ଜଣେ ଯେହେତୁ ପୁରୁଣା ଥିଏଟର ଲୋକ, ଅନ୍ନପୂର୍ଣ୍ଣା ବି ଗ୍ରୁପରୁ ସେ ଅଭିନୟ ଆରମ୍ଭ କରିଛନ୍ତି ପିଲାବେଳୁ ଏକଦମ ଜଣେ ପୁରା ଥିଏଟର ଲୋକ ସିଏ ଏବଂ ଗୁଡ଼ାଏ ସିଡ଼ି ଫିଲ୍ମ ବି ନିର୍ଦ୍ଦେଶନା ଦେଇଛନ୍ତି। ତେଣୁ ସିଏ ଯେତେବେଳେ ସିନେମାଟିକୁ ଡାଇରେକ୍ସନ୍ ଦେଇଛନ୍ତି, ସେ ଚାହିଁଛନ୍ତି ସବୁଆଡ଼ୁ କିନ୍ତୁ ଓଡ଼ିଆତ୍ୱ ଓଡ଼ିଆତ୍ୱ ରହୁ, ଓଡ଼ିଆ ଓଡ଼ିଆ ଲାଗୁ ସିନେମାଟା, ନ ଲାଗୁ ଯେ ଏଇ ସିନେମା କେଉଁଠୁ ଆସିଛି ବୋଲି। କାରଣ ସେ ପରମ୍ପରା ଧୀରେ ଧୀରେ 10 ବର୍ଷ ହେଲା ଗଢ଼ି ଆସୁଛି। ସେଥିପାଇଁ ଆମେମାନେ ଦାୟୀ ବା ଆମମାନଙ୍କର ଇଣ୍ଡଷ୍ଟ୍ରି ଦାୟୀ, ସେଥିପାଇଁ ଆମେ କାହାକୁ ଦାୟୀ କରିବାନି। ଦର୍ଶକ ତାକୁ ବାଧ୍ୟ ହେଇକି ଦେଖୁଛନ୍ତି, କିନ୍ତୁ ଏ ପ୍ରକାର ସିନେମାର ଶୈଳୀ ଦେଖିଲା ପରେ ସେମାନେ ଖୁସି ହେବେ, କହିବେ ଯାହା ହଉ ଇଏ ଗୋଟେ ସିନେମା ହେଇଛି ଯେଉଁଟାକି ବାପା ମା ପୁଅ ବୋହୂ ସମସ୍ତେ ବସିକି ଦେଖିପାରିବେ। ସେମିତି ସିନେମା ବହୁତ କମ୍ ଆସୁଥିଲା। ତେଣୁ ଖୁସି ଲାଗୁଛି ଏମିତି ଗୋଟେ ସିନେମା ଆସିଥିବାରୁ। ଆଉ ୟାର ଦେହରେ ସଙ୍ଗୀତ ଦେଇଛନ୍ତି ଆମର ଶାନ୍ତିରାଜ ଖୋସଲା, ସ୍ୱର୍ଗତ ଶାନ୍ତିରାଜ ଖୋସଲା। ବହୁତ ସୁନ୍ଦର ସଙ୍ଗୀତ ଦେଇଛନ୍ତି, ବହୁତ ବଢ଼ିଆ ସଙ୍ଗୀତ ଦେଇଛନ୍ତି। ଆଉ ଲାଗୁଛି ଯେମିତି ସଙ୍ଗୀତ ସବୁ, ଏଇ ଯେଉଁ ମ୍ୟୁଜିକ୍ ସବୁ ଷ୍ଟେଜରେ ପ୍ରୋଗ୍ରାମ୍ ଆସିଗଲେ ଲୋକ ବୋଲିବେ, ଗୁଣୁଗୁଣୁ ହେଇକି ବୋଲିବେ, ଆଗରୁ ଯେମିତି ବୋଲୁଥିଲେ, ସେଇ ଟାଇପ୍ର ଜିନିଷ ସଙ୍ଗୀତ କରିଛି।
କିନ୍ତୁ ବହୁତ ଦିନର ଗ୍ୟାପ୍ ପରେ ଆମେ ଦେବୁ ବ୍ରହ୍ମାଙ୍କୁ ପୁଣି ଥରେ ବଡ଼ ପରଦାରେ ଦେଖିବୁ।
ନାଇଁ, ବହୁତ ଦିନର ଆକ୍ଚୁଆଲି ଗ୍ୟାପ୍ ନୁହେଁ। ମୁଁ ଟିକେ ଚାକିରି କରିଥିଲି ମାର୍କଫେଡ଼ରେ, ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ମାର୍କେଟିଂ ଫେଡେରେସନ୍। ସେଠି 5-7 ବର୍ଷ ବହୁତ କର୍ମ, ମାନେ ଷ୍ଟାଫ୍ କମିଗଲେ, ତେଣୁ ବହୁତ ଗୁଡ଼ିଏ କାମ କରିବାକୁ ପଡ଼େ। ତେଣୁ ଦିଆଡ଼ୁ ଅଶାନ୍ତି ହେବାକୁ ଚାହେଁନି ମୁଁ, ତେଣୁ କରିପାରୁନଥିଲି। କିନ୍ତୁ କରୁଥିଲି ଛୋଟ ଛୋଟ କ୍ୟାରେକ୍ଟର। କିନ୍ତୁ ବ୍ରଜ ସିଂ ମୋତେ ନେଇକରି ମୋରି ଭଳିଆ ଗୋଟେ ଚରିତ୍ର ମୋତେ ସେ ଦେଇଛନ୍ତି, ପୁରା ଲମ୍ବା କ୍ୟାରେକ୍ଟର, ଭାରି ସୁନ୍ଦର ହେଇଛି ଚରିତ୍ରଟି ଗୋଟେ।
ଆପଣ ଫିଲ୍ମରେ ହସେଇବେ, ଆପଣ ଅଛନ୍ତି, ଜୟ ଭାଇନା ଅଛନ୍ତି।
ମୁଁ ଅଛି, ବହୁତ ସମସ୍ତ କମେଡ଼ିଆନ ଅଛନ୍ତି। ଆମର କମେଡ଼ି କିଙ୍ଗ ଜୟ ଭାଇ ଅଛନ୍ତି, ଅରବିନ୍ଦ ଅଛି, ଅରବିନ୍ଦ ଷଡ଼ଙ୍ଗୀ।
ପ୍ରଜ୍ଞା ଅଛି।
ପ୍ରଜ୍ଞା ଅଛି, ଦେବୀ ବାରିକ ଅଛି, ଥିନ୍ ଅଛି, ମୁଁ ଅଛି। ବହୁତ ସୁନ୍ଦର ହେଇଛି। ଆଉ କାଳିଆ ଅଛି, କାଳିଆ ଯେଉଁ କମେଡ଼ି କରେ, ଏବଂ ବହୁତ ସୁନ୍ଦର କମେଡ଼ି ସେନ୍ସ ବହୁତ ବଢ଼ିଆ ହେଇଛି, ଡ୍ରାମା ପାର୍ଟ ବି ବହୁତ ଭଲ ହେଇଛି।
କିନ୍ତୁ ଯେତେବେଳେ ଆମେ ବହୁତ ଗୁଡ଼ିଏ ଜେନେରେସନର ହାସ୍ୟ ଅଭିନେତାଙ୍କୁ ଫିଲ୍ମରେ ଦେଖିବୁ, ତ ଦର୍ଶକଙ୍କର ଫିଲ୍ମକୁ ନେଇକି ସେତିକି ଅଧିକ ଆଶା ବି ରହିବ, କାରଣ ବହୁତ ଗୁଡ଼ିଏ ଜେନେରେସନର ହାସ୍ୟ ଅଭିନେତାଙ୍କୁ ଆମେ ଦେଖିବୁ ଫିଲ୍ମ।
ଏକ୍ଜାକ୍ଟଲି, ଏଇଟା ଗୋଟେ ନୂଆ ଜିନିଷ ବ୍ରଜ କରେଇଛି ଯେ ସବୁ ଜେନେରେସନର, ମାନେ ଗୋଟେ ପୁରୁଣା ଜେନେରେସନର ବହୁତ କମେଡ଼ିଆନକୁ ନେଇ କାମ କରେଇଛି, ଯେଉଁଟା କରେଇବା ବି ଏତେ ସହଜ ନୁହେଁ। ଧନ୍ୟବାଦ ବ୍ରଜକୁ, ସମସ୍ତଙ୍କୁ ଆଣିକି ଏକାଠି କରେଇ ପାରିଛି। କିନ୍ତୁ ମଜା ଲାଗିବ ଯେ ଯାହା ହଉ ଗୋଟେ ପୁରୁଣା ଲୋକ, ପୁରୁଣା କଥା ସବୁ ଲୋକଙ୍କର ମନେ ପଡ଼ିବ ଯେ ଏମାନେ ଏଇଆ କରୁଥିଲେ, ଏଇଆ କରୁଥିଲେ, ଏମିତି କରୁଛନ୍ତି। ତା ଭିତରେ ନୂଆ ହେଉଛି ଆମର ନୂଆ କ'ଣ ଏ ପିଢ଼ିର ହେଉଛି ପ୍ରଜ୍ଞା, ସେ ବି ବହୁତ ଭଲ କରିଛି। ତେଣୁ ସମସ୍ତେ ମିଶିକିରି ବହୁତ ଭଲ କରିଛନ୍ତି।
କିନ୍ତୁ ଫିଲ୍ମର ନାଁ ଆମେ ପୁରା ଅଲଗା ଦେଖୁଛୁ, ଏବେକା ପାଟର୍ନର ଯେଉଁ ନାଁ ରହୁଛି ତାଠୁ ପୁରା ଅଲଗା, ଓଡ଼ିଆ ଓଡ଼ିଆ ଲାଗୁଛି, ଶୁଭୁଛି। ଏକ ତ ଗୋଟେ କଥା, ଯେତେବେଳେ ଆମେ କହିଦେଉଛୁ ସମୟ କହିବ କିଏ କାହାର, ଆମକୁ 80s 90sର ଫିଲ୍ ଆସୁଛି। ଫିଲ୍ମରେ ବି ସେଇ କନସେପ୍ଟ, ସେଇ ଥିମ୍ ଆମେ ଦେଖିବୁ?
ନାଇଁ, କଥା ହେଉଛି କ'ଣ କି ବର୍ତ୍ତମାନ ଆମେ love frame, love accident, love junction ଏମିତିଆ ସବୁ ସିନେମା ଦେଖି ଦେଖିକିରି ନାଁ ଶୁଣି ଶୁଣି ଆମ ମୁଣ୍ଡ ଖରାପ ହେଇଯାଇଛି। ସେଟା କଥା ନୁହେଁ, କଥା ହେଉଛି ସିନେମାଟି ଭଲ ହେବା ଦରକାର, ନାଁ ବି ଯାହା ହେଇଥାଉ। ନାଁଟା କାହିଁକି ଭଲ ଲାଗୁଛି ଲୋକଙ୍କୁ ଲାଗିବ ଯେ ସମୟ କହିବ କିଏ କାହାର, ଏଇଟା ପ୍ରତ୍ୟେକ ମଣିଷର ଜିନିଷ।
ଆମ ଘରେ କ'ଣ ଗୋଟେ କନଫ୍ୟୁଜ୍ ହେଲେ ବା କନଫ୍ଲିକ୍ଟ ହେଲେ ଆମେ କଥା ହେଉଛୁ, ସମୟ କହିବ କିଏ କାହାର, ଆମେ କାହିଁକି ତା ବିଷୟରେ କହିବା, ସିଏ କାହିଁକି ତା ବିଷୟରେ କହିବ। ଏଇ ଜିନିଷକୁ ନେଇ ଷ୍ଟୋରି। ନାଁଟା ବିଲକୁଲ ଲୋକଙ୍କ ଉପରେ ଖରାପ ପ୍ରଭାବ ପକାଇବ ନାହିଁ। ଲୋକଙ୍କୁ ବରଂ ଭଲ ଲାଗିବ ଯେ ଯାହା ହଉ ଆମର ପୁଣି ସେଇ ଟାଇପ୍ର ସିନେମା ତିଆରି ହେବ କି। କାରଣ ଏଠି ଆମର ଯୁବପିଢ଼ି ଦେଖିବା ପାଇଁ ହିନ୍ଦୀ ସିନେମା ଅଛି, ତେଲୁଗୁ ସିନେମା ଅଛି, ଇଂଲିଶ ସିନେମା ଅଛି, ତାକୁ ସେମାନେ ଦେଖୁଛନ୍ତି। ଓଡ଼ିଆ ସିନେମା କାହିଁକି ଦେଖୁନାହାନ୍ତି ନା ଆମେ କିଛି ମସଲା ତା ଭିତରେ ସେଇ ଜିନିଷ ଆଣିକି ପୁରେଇ ଦେଉଛେ ବୋଲି। କିନ୍ତୁ ଏଇଟା ଯେହେତୁ ଗୋଟେ ନୂଆ ଷ୍ଟାଇଲ୍ ରହିଛି, ଲୋକ କହିବେ ନା, ପିଲା କହିବେ ଯେ ଏଇ ନୂଆ ଷ୍ଟାଇଲ୍ ରହିଛି, ଆକୁ ଟିକେ ଦେଖିବା, ନିଶ୍ଚିତ ଦେଖିବେ।
ଠିକ୍ ଅଛି। ଫିଲ୍ମରେ ଆପଣଙ୍କର ଟିକେ କମେଡିର ଯାହା ଛୁଙ୍କ ଥିବ କି ଡାଇଲଗ?
ମୁଁ ହେଉଛି ଆକ୍ଚୁଆଲି ଫିଲ୍ମରେ ଗୋଟେ ଯେଉଁ କହନ୍ତି ମଧ୍ୟସ୍ଥି ବ୍ରାହ୍ମଣ, ମାନେ ବାହାଘର ସବୁ କରେଇଦେବା, ମନ୍ଦିର ସବୁ ବିଭିନ୍ନ ପୂଜା କରେଇବା, ଏସବୁ ହେଉଛି କି। ତେଣୁ ମୁଁ ସବୁବେଳେ ମୋ ମନରେ ଗୋଟେ ଇଗୋ ଥାଏ ଯେ ମୋତେ 7 ବର୍ଷରୁ 70 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଖୋଜିବେ ଯେ ଇଏ ଦରକାର ଆମର। ତାକୁ ନେଇ ଗୋଟେ ଗୀତ ହେଇଛି, ମୁଁ 7ରୁ 70 ମୁଁ ସମସ୍ତଙ୍କ ସବୁରି, ଗୋଟେ ଗୀତ ଅଛି। ମୁଁ 7ରୁ 70 ମୁଁ ସମସ୍ତଙ୍କ ଦରକାର, ଏଇ ଜିନିଷ ଗୋଟେ ଭଲ ଗୀତଟିଏ ଅଛି। ଆଉ କମେଡ଼ି ହେଉଛି କ'ଣ, ମାନେ ଧରନ୍ତୁ ମୁଁ ଯାଇଛି ବ୍ରଜ ଘରକୁ, ତା ବାହାଘର ହେବ ତାଙ୍କ ପୁଅର, ଏସବୁ ଠିକ୍ ହେଉଛି, କନ୍ୟା ଫନ୍ୟା ସବୁ ଠିକ୍ ହେଉଛି। ମାନେ ଏମିତି ହେଉଛି ଯେ ମୁଁ ନେଇକରି ଦେଖାଉଛି, ସମସ୍ତଙ୍କୁ ଦେଖାଉଛି, ଏଇ ଫଟୋ ଦେଖନ୍ତୁ, ଏ କରନ୍ତୁ, ସେ କରନ୍ତୁ, ସେମାନେ ରାଜି ହେଉନାହାନ୍ତି। ନାଇଁ ନାଇଁ, ଇଏ ନୁହଁ, ମୋର ଇଚ୍ଛା ସେଇଠି ବାହା ହେବା ପାଇଁ। ମୁଁ ଯେଉଁଠି ଠିକ୍ କରୁଛି, ମୁଁ ଲାଇନ୍ ମାରୁଛି, ମୁଁ ଏଇଠି କେମିତି ବାହା ହେଇଯାଆନ୍ତି କି, ଏଇ ଜିନିଷଟା ମୋ ମୁଣ୍ଡରେ ସବୁବେଳେ ପଳେଇ ଆସୁଛି। ଗୋଟେ କିମ୍ଭୂତ କିମ୍ବା ବ୍ରାହ୍ମଣଟିଏ, ମାନେ ଏଇଟା ଠକ କିନ୍ତୁ ଭଲ ଲୋକଟା, ଠକ ନୁହେଁ, ତାର ଟିକେ ଲୁଙ୍ଗଡ଼ା ପ୍ରକୃତି, ଯେଉଁ ଓଡ଼ିଆରେ ଶୁଦ୍ଧ ଓଡ଼ିଆରେ କହନ୍ତି, ସେ ପ୍ରକୃତି ଟିକେ। ସେ ବ୍ରାହ୍ମଣଟି ଭାରି ସୁନ୍ଦର ରୋଲ୍ଟିଏ ମୋତେ ଦେଇଛି। It's not a total comedy, କିନ୍ତୁ ସିରିଓ କମେଡ଼ି ଜିନିଷଟା, କିନ୍ତୁ ତା ଦେହରୁ ବି ଶିଖିବାର ବହୁତ ଜିନିଷ ଅଛି। ବ୍ରାହ୍ମଣମାନଙ୍କ ଶିଖିବାର ଅଛି, ଯେଉଁମାନେ ପୂଜା ବା ଏଇ ଯେଉଁ ହୋମ ଯଜ୍ଞ କରୁଛନ୍ତି, ବା ମୋର ଲୋକଙ୍କର ବି କିଛି ଶିଖିବାର ଅଛି ଯେ ଏମିତି ମଧ୍ୟସ୍ଥି ଦ୍ୱାରା ବାହାଘର କରାଇଲେ କେତେ ଅସୁବିଧା ହୁଏ ବା କେତେ ସୁବିଧା ହୁଏ, ଏଇ ଜିନିଷଟା ବି ଗୋଟେ ତା ଦେହରେ ଏଷ୍ଟାବ୍ଲିଶড ହେଉଛି।
ଓକେ, ସମୟ କହିବ କିଏ କାହାର। କିନ୍ତୁ ଆ ଦେହରେ ଆମେ ଟିଜରରେ ଯେଉଁ ଗୀତ ବି ଶୁଣୁଥିଲୁ, ଫିଲ୍ମର ଗୀତ ଗୁଡ଼ିକ ବି ବେଶ ଭଲ ଲାଗୁଛି ଏବଂ ଲାଗୁଛି କି ପୁରୁଣା କାଳରେ ଆମେ ପୁରୁଣା ଜମାନାରେ ଯେଉଁ ଗୀତ, ଓଡ଼ିଆ ଗୀତ ଶୁଣୁଥିଲୁ, ଯେଉଁ ଫିଲ୍ ଦଉଥିଲା, ଗୀତ ଗୁଡ଼ିକ ବି ସେମିତି ଲାଗୁଛି।
ହଁ, ଲାଗିବା ଉଚିତ। କାହିଁକିନା ଦେଖନ୍ତୁ, ଆପଣ ବହୁତ ଦିନର ଗୋଟେ ଗୀତ ଶୁଣନ୍ତୁ, ହିନ୍ଦୀ ରଫି ହଉ, ଲତାଙ୍କର ହଉ, ହଠାତ୍ ରହିଯିବେ ଆପଣ, କହିବେ ଯେ ଆରେ ଏଇ ଗୀତଟା ଦେଉଛି, ସେଇଟା ହେଉଛି ଗୀତ, ଏଇ ଗୀତ ସେମିତିଆ ହେଇଛି। ଆଜିକାଲି ଗୀତ କ'ଣ ହେଉଛି, ଆସୁଛି ପଳଉଛି, କିଛି ଦିନ ଚାଲୁଛି, ମାସେ 2 ମାସ ପରେ ସେ ଗୀତର କିଛି ମହତ୍ତ୍ୱ ରହୁନି, ସେ ଗୀତ କୁଆଡ଼େ ଲିଭି ଯାଉଛି। କିନ୍ତୁ ପୁରୁଣା ଗୀତ ଯେଉଁଗୁଡ଼ାକ ରହିଛି ନା ଆଜି ପର୍ଯ୍ୟନ୍ତ, ବାଜିଗଲେ, ଏଇଠି ବାଜିଲେ ବି ଆମକୁ ଖୁସି ଲାଗୁଛି। ରାସ୍ତାରେ ଗଲାବେଳେ ଆମେ ଟିକେ ଭାବୁଛେ ଏଇ ଗୀତଟା ବଜେଇଛି। ବର୍ତ୍ତମାନ ମୁଁ କହୁନି ଯେ ମୋ ପିଢ଼ି ଲୋକ, ମୁଁ ବି ପୁରୁଣା ଏ ଗୀତ ସବୁ ଶୁଣୁଥିଲି। ବର୍ତ୍ତମାନ ବି ଟେଷ୍ଟ ଅଛି ସେଇ ଗୀତରେ। ତେଣୁ ସେଇ ଟାଇପ୍ର ଗୀତ ଶାନ୍ତିରାଜ ଖୋସଲା କରିଛନ୍ତି, ଯେଉଁଟାକି ଅତି ସୁନ୍ଦର ହେଇଛି। ତା ଗୀତର ମର୍ମ ମାନେ ଭିତର ଗୁଡ଼ାକ ବହୁତ ବଢ଼ିଆ ହେଇଛି।
ଯେହେତୁ ଜଣେ ହାସ୍ୟ ଅଭିନେତା ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି, ତ ଆମେ ଆଶା ରଖିବୁ କି ଆମେ ଯେତେବେଳେ ଫିଲ୍ମ ଦେଖିବାକୁ ମୁଁ ଯିବି, ସମୟ କହିବ କିଏ କାହାର ହଲ୍କୁ ଯେତେବେଳେ ଯିବି, ମୁଁ ହସି ହସି ବେଦମ ହେଇ ଆସିବି।
ନାଇଁ, ହସି ହସି ତ ନିଶ୍ଚୟ ବେଦମ ହେବେ, ଏଥିରେ କହିବାର କିଛି ନାହିଁ। କିନ୍ତୁ ବ୍ରଜ ସିଂ ଯେହେତୁ ନିର୍ଦ୍ଦେଶକ ସିଟ୍ରେ ବସିଛନ୍ତି, ତେଣୁ ସେ ସିନେମା କରିବାର ସବୁ ଜିନିଷଟାକୁ ତା ଭିତରେ ପୁରେଇବାକୁ ଚେଷ୍ଟା କରିଛନ୍ତି। ଖାଲି ତ କମେଡ଼ି କରିଦେଲେ ହେବନି। କମେଡ଼ି କରିଦେଲେ କହିବେ ନା କେବେ ରହିନଥାନ୍ତା, ସମୟ କହିବ କିଏ କାହାର, ଗୋଟେ କ'ଣ ହେଇଥାନ୍ତା, ଅଲଗା ନାଁଟେ ହେଇଥାନ୍ତା କି ଅଲଗା ପ୍ରକାର ନା। ବ୍ରଜ ସିଂ ନିଜେ ଗୋଟେ ବହୁତ ସିରିୟସ୍ ରୋଲ୍ କରିଛନ୍ତି। ଏଇ ଫିଲ୍ମଟି ଆକ୍ଚୁଆଲି ମିହିର ଦାସଙ୍କୁ ନେଇକି ପରିକଳ୍ପନା ହେଇଥିଲା 3-4 ବର୍ଷ ତଳେ। ଯାହା ହଉ, କୌଣସି ଅନିବାର୍ଯ୍ୟ କାରଣବଶତଃ ସିନେମାଟି ହେଇପାରିଲାନି। ଏହାରି ଭିତରେ ଆମର ମିହିର ଭାଇ ଚାଲିଗଲେ, ତେଣୁ ଦୁଃଖର ବିଷୟ। କିନ୍ତୁ ବ୍ରଜ ସିଂ ମିହିର ଦାସଙ୍କ ସହିତ ବହୁତ ଆଟାଚ୍ ପିଲାଦିନୁ। ବ୍ରଜ ସିଂ ପୁରା ମିହିର ଦାସଙ୍କୁ ଏଥିରେ ବହୁତ ଥୋଇବା ପାଇଁ ଚେଷ୍ଟା କରିଛନ୍ତି ନିଜେ ଏବଂ ପାରିଛନ୍ତି ମଧ୍ୟ। ବ୍ରଜ ଜଣେ ସିରିୟସ୍ କ୍ୟାରେକ୍ଟର ବି କରିପାରେ। କିଛି ସିରିଏଲ୍ ବି ଦେଖେଇଛି ବ୍ରଜ ଆକ୍ଟିଂ କରିକି, ବାପା ଜେଜେବାପା ରୋଲ୍ କରିକି ବହୁତ ସୁନ୍ଦର ବି କରିଛି। ଖାଲି ଆମେ ବ୍ରଜକୁ ହାସ୍ୟ ଅଭିନେତା କହିଲେ ହେବନି। ସେ ଜାଣିଛି ଯେଉଁ ହାସ୍ୟ ଅଭିନେତା ଦେହରେ ହିଁ ସବୁ ଜିନିଷ ଥାଏ, ସେ ଜାଣେ ଦୁଃଖ କେଉଁଟା, ସୁଖ କେଉଁଟା। ତେଣୁ ସେଇ ଜିନିଷଟାକୁ ସେ ମେଣ୍ଟେନ୍ କରିକି ନେଇଛି। ତା ଦେହରେ କମେଡ଼ି ଅଛି, ରୋମାନ୍ସ ଅଛି, ଫାଇଟିଂ ଅଛି, ସବୁ ଜିନିଷ ସେ ରଖିଛି, ଚେଷ୍ଟା କରିଛି ସବୁ ଫିଲ୍ମ ଟିକେ ଭଲ ତିଆରି କରିବା ପାଇଁ ଚେଷ୍ଟା କରିଛି। ଯେହେତୁ ସେ ଜଣେ ନାଟୁଆ, ପିଲାଦିନୁ ନାଟୁଆ ଲୋକଟେ ନା, ତେଣୁ ସେ ଡ୍ରାମା ଜିନିଷଟାକୁ ବହୁତ ଏଷ୍ଟାବ୍ଲିଶ କରିଛି, ବହୁତ ସୁନ୍ଦର ଲାଗିଛି, କିଛି ଅସୁବିଧା
କିନ୍ତୁ ଫିଲ୍ମରେ ବା ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ହସେଇବା କଷ୍ଟ ବୋଲି ଆପଣ ଭାବନ୍ତି?
ନାଇଁ, ଶୁଣନ୍ତୁ, ଅଭିନୟ ହିଁ କଷ୍ଟ ମୁଁ ଜାଣିବାରେ। ସେ ସିରିୟସ୍ ଅଭିନୟ ହଉ କି କମେଡ଼ି ଅଭିନୟ ହଉ, ଏଇଆ କମେଡ଼ି ଗୋଟେ ସ୍ପଣ୍ଟାନିୟସ୍ ଜିନିଷ। ମୁଁ ଗୋଟେ କଥା କହିବି, ଯଦି ଲୋକଟେ ଫେଙ୍କିନି ନ ହସିଲା, ଆର୍ଟିଫିସିଆଲି ହସିଲା, ଜାଣିବେ ଏଇ କମେଡ଼ି ନୁହେଁ, ଖାଲି ଦେବୁ ବ୍ରହ୍ମା କମେଡ଼ିଆନ୍ ବୋଲି ସେ ହସିଦେଲା। ନା, ଗୋଟେ କଥାଟେ କହିଲେ କମେଡ଼ି ଲାଗିବ ଏବଂ କମେଡ଼ିଟା ନିହାତି ଦରକାର ସିନେମାରେ। ନ ହସିଲେ ଜୀବନରେ କିଛି ନାହିଁ। ଓନ୍ଲି ଜିନିଷ ତା ଦେହରେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ପକେଇନି, ତେଣୁ ହସିବାର ଅସୁବିଧା କେଉଁଠି ରହିଲା?
ଦେବୁ ବ୍ରହ୍ମା ଏତେ ହସାନ୍ତି ପରଦା ଉପରେ, ବାସ୍ତବ ଜୀବନରେ କେତେ କିଭଳି ଭାବେ ଲୋକଙ୍କ ସହିତ ରହିବା ବା ଘରେ ଯେତେବେଳେ ଆପଣ ଥିବେ, ସେ ଯେଉଁ ମଜାକିଆ ମାହୋଲ, ସେ କେମିତି? ଦେବୁ ବ୍ରହ୍ମା ପରଦା ବାଦ ଜଣେ ମଣିଷ କେମିତି, କେତେ ସିରିୟସ୍ ବା କେତେ ହସାନ୍ତି ଲୋକଙ୍କୁ?
ମୁଁ ସବୁବେଳେ ଲୋକମାନେ ହସନ୍ତୁ ବୋଲି ମୋତେ ଖୁସି ଲାଗେ, ହସିଲେ ମୋତେ ଖୁସି ଲାଗେ। ମୁଁ ଅନ୍ଧାରକୁ ଭଲ ପାଏନି, ଆଲୁଅକୁ ବହୁତ ଭଲ ପାଏ। ତେଣୁ ମୋତେ ଲାଗେ ଯେମିତି ସବୁ ଲୋକ ହସନ୍ତୁ, ମୁଁ ହସାଏ କି ମୋତେ ଦେଖି ସେମାନେ ହସନ୍ତୁ, କୌଣସି ମୋତେ ହସ ହସ ମାହୋଲଟା ରହୁ। ମୁଁ ବି ମଣିଷ, ମୁଁ କେତେବେଳେ ରାଗେ, ମୁଁ ଅଭିମାନ କରେ, ମୋର ସ୍ୱାଭିମାନ ଅଛି, ବ୍ୟକ୍ତିଗତ ଇଏ ଅଛି, ସେଗୁଡ଼ା ଛାଡ଼ନ୍ତୁ। କିନ୍ତୁ ହସିବାଟା ମୁଁ ସବୁବେଳେ ଚେଷ୍ଟା କରେ ଲୋକଟି କେମିତି ହସୁ। ଚାକିରି କଲାବେଳେ ଅଫିସର ସବୁଠୁ ଯିଏ ତଳ କର୍ମଚାରୀଠୁ MD ପର୍ଯ୍ୟନ୍ତ ମୁଁ ଭାବେ ଏମାନେ କେମିତି ହସନ୍ତି, ଏବଂ ସେମାନେ ଦେଖିଲେ ମୋତେ ହସନ୍ତି ଏବଂ ମୋତେ ଖୋଜନ୍ତି ହସିବା ପାଇଁ। ସେଇଟା ଖୁସି, ଜୀବନର ସାର୍ଥକତା ସେଇଠି ଆସେ ଯେତେବେଳେ ଆସି ଘେରି ଯାଆନ୍ତି, ଇଏ ଗୋଟେ କ'ଣ କହିବେ, ଆମେ ହସିବୁ, ସେଇଟା ହେଉଛି ପଏଣ୍ଟ।
ଆମେ ବି ଟିକେ ହସିବାକୁ ଚାହୁଁଛୁ, ଯେହେତୁ ଆପଣଙ୍କୁ ଅତିଥି ଭାବେ ଆମେ ଆଜି ପାଇଛୁ। କିଛି କିଛି ବି ଆପଣଙ୍କ ଫେଭରେଟ୍ ଡାଇଲଗ ଦି ଲାଇନ୍।
କେଉଁ ସିନେମା?
କିଛି ବି ଯାହା
ମୁଁ ବହୁତ ପୁରୁଣା ସିନେମା କଥା କହୁଛି। ମୁଁ ତ ଏବେ ଗୁଡ଼େ ସିନେମା କରିଛି ଯେଉଁଥିରେ କି ଆଗରୁ ଯେମିତି କମେଡ଼ିର ଗୋଟେ କ୍ୟାରେକ୍ଟରେସନ୍ ରହୁଥିଲା ବା କମେଡ଼ି ଗୋଟେ ଜବରଦସ୍ତ କ୍ୟାରେକ୍ଟର ରହୁଥିଲା, ଏବେ ସେଇଟା ଆଉ ନାହିଁ। କମେଡ଼ି ଗୋଟେ କମେଡ଼ି ରହେ ବୋଲି ଏବେ ରହୁଛି, କିନ୍ତୁ ଆମ ବେଳେ it was a character.
ପ୍ରମୁଖ କ୍ୟାରେକ୍ଟର ଥିଲା।
ଆଜ୍ଞା, ପ୍ରମୁଖ କ୍ୟାରେକ୍ଟର ଥିଲା। ମୁଁ କହୁଛି ବାଜେ ବଇଁଶୀ ନାଚ ଘୁଙ୍ଗୁରୁ ବହୁତ ବର୍ଷର ସିନେମା, ବହୁତ ଲୋକ ଅଡ଼ିଏନ୍ସ ଆମର ଜନ୍ମ ହୋଇଥିବେ କି ନାହିଁ ମୋର ଡାଉଟ୍। କିନ୍ତୁ ସେତେବେଳେ ମୋର ଗୋଟେ ଥିଲା, ମୁଁ ଯଦି ଆଗକୁ ବାଳ କରିକି ଏମିତି ମୁହଁ କରିଦେଉଥିଲି, ଲୋକ ଫେଙ୍କିନି ହସି ଦେଉଥିଲେ। ଏବଂ ମୁଁ ସେତେବେଳେ ଗୋଟେ ନରୀ ଭାଇଙ୍କର ଝିଅ ମାମିନାକୁ ଗୋଟେ ଲଭ୍ କରୁଥିଲି, ମାଷ୍ଟର ଥିଲେ ନରୀ ଭାଇ, ତାଙ୍କ ଝିଅକୁ, ସେ ସଂସ୍କୃତ ସାର୍ ଥିଲେ। ସେ ଯେତେବେଳେ ମୁଁ ଯେତେବେଳେ ମାମିନାକୁ କହିଲି ଯେ ମୁଁ ତୋତେ ବାହା ହେବି, ସେ କହିଲା ନା, ମୋ ବାପା କହିଛି ସଂସ୍କୃତ ଜାଣିଥିବ ସେ ମୋତେ ବାହା ହେବ। ଦିନେ ଖରାବେଳ ହେଇଛି, ମୁଁ ଯାଇ ପହଞ୍ଚିଗଲି ତାଙ୍କ ଘରେ। ମାନେ ମନେ ପଡ଼ୁନି ଯଦିଓ ସବୁ କହୁଛି, ତଥାପି ମୁଁ କହିଲି, ପମ୍ପା, ପମ୍ପାଲୋ, I love you. କହିଲା, ନାଇଁ ନାଇଁ ନାଇଁ, ସେମିତି ଇଂଲିଶ ଫିଂଲିଶ ହେବନି, ମୋ ବାପା କହିଛି ଇଏ ମୋତେ ବାହା ହେବ, ସଂସ୍କୃତରେ କହିବାକୁ ପଡ଼ିବ। ମୁଁ କହିଲି, କହୁନୁ କ'ଣ କହିବି? କହିଲା, କହିଲୁ ଦେଖିବା, ବିଲୁଆଟେ ସମୁଦ୍ର ଭିତରେ ଦୌଡ଼ି ଦୌଡ଼ି ଯାଉଛି। ମୁଁ କହିଲି, ଆହା, ଇଏ ଗୋଟେ କଥା, ନାଇଁ, ସମୁଦ୍ର ମଧ୍ୟେ ବିଲୁଆ ହା ଦୌଡ଼ିଂ ଦୌଡ଼ିଂ ଜାତି ହି। କହିଲା, ଇଏ ହେବନି, ଆଉ ଗୋଟେ କହ। ଇଏ ଗୋଟେ ଘୋଡ଼ାଟେ ଆକାଶରେ ଉଡ଼ି ଉଡ଼ି ଯାଉଛି। ମୁଁ କହିଲା, ଇଏ ଗୋଟେ କଥା, ଘୋଡ଼ା ହା ଆକାଶ ମଧ୍ୟେ ଉଡ଼ିଂ ଉଡ଼ିଂ ଜାତି ହି। କହିଲା, କ'ଣ ସଂସ୍କୃତ କହୁଛ, ତୁ ତ ହିଁ ବାହା ହବୁ। ଆଗରୁ କମେଡ଼ି ଗୁଡ଼ା ଏମିତି ଗୋଟେ ଭାରି ନ୍ୟାଚୁରାଲ୍ ୱେରେ ଥିଲା। ଏବେ ଯେମିତି କମେଡ଼ି ଧାପ ମାନେ ଶବ୍ଦ କିଛି ଅପପ୍ରୟୋଗ ହେଉଛି, ଏସବୁ ନାହିଁ। ଆଗରୁ କମେଡ଼ି ଗୁଡ଼ା ଭାରି ସୂକ୍ଷ୍ମ ଥିଲା, ଲୋକ ଆମକୁ ଦେଖିଲେ ହସୁଥିଲେ, ଏବେ ବି ଦେଖିଲେ ହସୁଛନ୍ତି। କିନ୍ତୁ ସେ କମେଡ଼ିର ମେକିଂ ଯେଉଁ ବଡ଼ ବଡ଼ ଡିରେକ୍ଟର ରାଜୁ ମିଶ୍ର ହୁଅନ୍ତୁ, ମହସିନ ବାବୁ ହୁଅନ୍ତୁ ବା ରବି କିନାଗି ହୁଅନ୍ତୁ, ଏମିତି ବହୁତ ପ୍ରଶାନ୍ତ ନନ୍ଦ ହୁଅନ୍ତୁ, ତାଙ୍କ କମେଡ଼ି ମେକିଂଟା ଅଲଗା ପ୍ରକାର ଥିଲା।
ଯେତେବେଳେ ହାସ୍ୟ ଅଭିନେତା ହେବା ପାଇଁ ଆପଣ ଆସିଲେ, ପୂର୍ବରୁ ବି ଆପଣଙ୍କ ଭିତରେ ଏଇ ଯେଉଁ ମଜାକିଆ ମଣିଷଟିଏ ସେ ଥିଲା କି ଆପଣ ଆପଣଙ୍କ ଜୀବନରେ ବି ଆଖପାଖରେ ଯିଏ ଲୋକ ଥାନ୍ତି ତାଙ୍କୁ ହସାଇବା ପାଇଁ ଭଲ ପାଆନ୍ତି?
ହଁ, ମୁଁ ପିଲାଦିନୁ ବହୁତ ଫ୍ୟାନ୍ସି ଡ୍ରେସ୍ କରୁଥିଲି, ହନୁମାନ ହେଉଥିଲି ଛୋଟ ପିଲାବେଳେ, ତୃତୀୟ ଶ୍ରେଣୀ ପଢ଼ିଲା ବେଳେ। କିନ୍ତୁ ବାଇ ଦ we, ମୁଁ ଯେତେବେଳେ ଆସିଲି ସିକ୍ସ କ୍ଲାସ୍ରେ ପଢ଼ିଲି, ବନମାଳୀ ପାଣ୍ଡିଆନ ଆମର ଜଣେ ମହାନ କଳାକାର, ସେ ଥିଲେ ମୋ ଗୁରୁ, ମାଷ୍ଟର, ମାନେ ସାର୍ ଥିଲେ ସ୍କୁଲରେ, ରାମକୃଷ୍ଣ ମିଶନ ସ୍କୁଲ ଭୁବନେଶ୍ୱର ଓଲ୍ଡ ଟାଉନରେ। ସେ ମୋତେ ନାଟକରେ ପହଞ୍ଚିବା ପାଇଁ, ସେ ବି ମୋର ଡ୍ରାମା ଗୁରୁ, ସେ ମୋତେ ଭୀମ କରାଇଥିଲେ। ମୁଁ ଏତେ ଭୀମ ହେଲି ଯେ ଷ୍ଟେଜ୍ରେ ଚାରିଆଡ଼େ ବୁଲିକି ମୋ ବୋଉକୁ ଲୋକ ଭୀମ ବୋଉ ବୋଲି ଡାକିଲେ। ଏମିତି ଟାଇମ୍ ଆସିଗଲା, ଭୀମ ବୋଉ ଯାଉଛନ୍ତି ଏମିତି କହିଲେ। ସେତେବେଳୁ ମୁଁ ଲୋକଙ୍କ ଗହଣରେ ପରିଚିତ। କଲେଜକୁ ଯେତେବେଳେ ଗଲି, ଆମର ଜଣେ ମହାନ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ, ଯାତ୍ରାର ଜଣେ ମହାନ ନିର୍ଦ୍ଦେଶକ, ନାଟକର ଜଣେ ମହାନ ନିର୍ଦ୍ଦେଶକ, ସଙ୍ଗୀତ ଏକାଡେମୀ ପୁରସ୍କାର ବି ପାଇଛନ୍ତି। ତେଣୁ ସେ ମୋତେ ନେଇଗଲେ ରବୀନ୍ଦ୍ର ମଣ୍ଡପ। ସେଇଠୁ ଆରମ୍ଭ ହେଲା ମୋର କମେଡ଼ି। ଆକ୍ଚୁଆଲି କମେଡ଼ି ମୁଁ ଏଟା ମାନେ ଜୟ ଭାଇ, ରାଧା ଭାଇନା, ନରି ଭାଇ, ୟାଙ୍କର ଜିନିଷ ଦେଖିକି ଆସିକି ଲୋକଙ୍କୁ କହେ ଯେ ସେ ଏମିତି କହୁଛି, ସେ ଏମିତି କହୁଛି। ନା ତୁ କରୁନୁ, ମୋତେ ଲୋକ କହିଲେ। ମୋର ମନେ ଅଛି ତୋର ହବିବ ମେଲୋଡ଼ି ଜଣେ ଥିଲେ, ହବିବ ବାବୁ, ସେ ମୋତେ ଡାକିଲେ, କହିଲେ, ବାବୁ ତୁମେ ଆସୁନାହାନ୍ତି, ଆପଣ କମେଡ଼ି କରିବେ ଷ୍ଟେଜ୍ରେ। ମୁଁ କହିଲି, ମୁଁ କ'ଣ କରିବି, ଏଡ଼େ ଏଡ଼େ ଲୋକ ଆଇଛନ୍ତି। ନା, ଆପଣ କରନ୍ତୁ। ଏମିତି ଗୋଟେ ଚାଲିଲା କମେଡ଼ି। ମୁଁ କିଛି କରିବା ଉଦ୍ଦେଶ୍ୟରେ କରିନି, ମୁଁ ଲୋକଙ୍କୁ ହସାଏ, ଲୋକ ଦେଖିଲେ ହସନ୍ତି, ସେଇଟା। ତାପରେ ମୁଁ ଫିଲ୍ମକି ପଳେଇଲି।
କିନ୍ତୁ ଯେତେବେଳେ ଏଇମାନଙ୍କୁ ଦେଖି, ଏଭଳି ଦିଗ୍ଗଜ କଳାକାରଙ୍କୁ ଆପଣ ଦେଖୁଥିଲେ, ପ୍ରଭାବିତ କେତେ ହେଇଛନ୍ତି ଏବଂ ତାଙ୍କଠାରୁ, କାରଣ ସମସ୍ତଙ୍କର ଗୋଟେ କମେଡିର ପ୍ୟାଟର୍ନ ଥାଏ, ତାଙ୍କଠାରୁ ଆପଣ ନିଜର କମେଡିର ପ୍ୟାଟର୍ନକୁ ଭିନ୍ନ କରିବାକୁ କେମିତି ଚିନ୍ତା କଲେ?
ନାଇଁ, ତାଙ୍କଠୁ ମୁଁ ଶିଖିଛି ଧୈର୍ଯ୍ୟ କ'ଣ, ଆଉ ଅଭିନୟ କରିବା ସମୟରେ ସବୁବେଳେ କେମିତି ଶାନ୍ତ ରହିବ, ସେ ଜିନିଷଗୁଡ଼ା ଶିଖିଛି। କିନ୍ତୁ ଶୈଳୀ ହେଉଛି ମୋ ନିଜସ୍ୱ। ନିଜସ୍ୱ ଶୈଳୀ ନ ହେଇଥିଲେ ମୁଁ କେବେ ସେମାନେ ଯେମିତି ଜୟରାମ ସାମଲ, ନରି ଭାଇ, ରାଧା ଭାଇନା ଗୋଟେ ଷ୍ଟାମ୍ପ ବାଜିଛି, ମୋ ଦେହରେ ଦେବୁ ବ୍ରହ୍ମା ବୋଲି କେବେ ଷ୍ଟାମ୍ପ ବସିନଥାନ୍ତା। ମୁଁ ଯଦି କପି କରିକି କରୁଥାନ୍ତି କମେଡ଼ି, ତାଙ୍କ କମେଡ଼ି ଯଦି ମୁଁ କରୁଥାନ୍ତି, ହେଇନଥାନ୍ତା। ମୋର ଗୋଟେ ନିଜସ୍ୱ ଶୈଳୀ ଥାଏ, ତେଣୁ ମୁଁ ଏଷ୍ଟାବ୍ଲିଶ।
କିନ୍ତୁ ସେଇ ସ୍ପେସ୍ଟା କ୍ରିଏଟ୍ କରିବା, ଯେଉଁ ସମୟରେ ଦର୍ଶକ ଏମିତି ଭେଟରାନ୍ ଆର୍ଟିଷ୍ଟକୁ ଦେଖୁଥିଲେ ବଡ଼ ପରଦାରେ, ସେ ସମୟରେ ନିଜର ସ୍ପେସ୍ କ୍ରିଏଟ୍ କରିବା ଚଳଚ୍ଚିତ୍ରରେ ଏବଂ ହାସ୍ୟ ଅଭିନେତା ଭାବେ ଏ ଟିକେ କଷ୍ଟ ଥିବ ନିଶ୍ଚୟ।
ନିହାତି କଷ୍ଟ। ସେତେବେଳେ ମୁଁ ଆଉ ଅରବିନ୍ଦ ଷଡ଼ଙ୍ଗୀ ମୋ ସାଙ୍ଗ, ସିଏ ବି କମେଡ଼ି କରନ୍ତି। ସିଏ ଯେତେବେଳେ ବହୁତ ବହୁତ ସିନେମା ଆମେ ଏକାଠି କରିଛୁ। ଆମେ ଦୁଇ ଜଣ ଯେତେବେଳେ ଏଣ୍ଟ୍ରି କଲୁ, ସେତେବେଳେ ପୁରା ଡନ୍ ମାନେ ଥିଲେ। ଜୟ ଭାଇ, ନରି ଭାଇ, ରାଧା ଭାଇନା, ଶ୍ୟାମଳନ୍ଦୁ ଭାଇ, ତାଙ୍କ ନାଁ କହିଲେ ଆମକୁ ଭୟ ଲାଗେ। ମାନେ ଏମିତି ଦେଖ, ଆମେ ତାଙ୍କୁ ଦେଖିବାକୁ 10 ଥର ଲେଖେ ଯାଉ। କିନ୍ତୁ ଭାଗ୍ୟର କଥା, ସେମାନଙ୍କ ଭିତରେ ଆମେ ଆସିଲୁ, ରୋଲ୍ କଲୁ ଏବଂ ମୁଁ ମଧ୍ୟ ସେମାନଙ୍କୁ କେମିତି ପାର ହେଲି ମୁଁ ବି ଜାଣିନି। ସେମାନେ ବହୁତ ଉତ୍ସାହିତ କରନ୍ତି। ଜୟ ଭାଇ ହୁଅନ୍ତୁ, ନରି ଭାଇ ହୁଅନ୍ତୁ, ରାଧା ଭାଇନା ବହୁତ ଭଲ ମଣିଷ ଥିଲେ। ସେ ବହୁତ ଉତ୍ସାହିତ କରନ୍ତି ଅନ୍ୟ ଆର୍ଟିଷ୍ଟ, ଦେଖନ୍ତି ଏ ପିଲାଟି କରିପାରିବ। ତାପରେ କିଛି କ୍ୟାମେରାମ୍ୟାନ୍, କିଛି ଡିରେକ୍ଟର ଦେଖିଲେ ଏ ପିଲାଟି କରୁଛି ଭଲ, ତେଣୁ ମୋତେ ଉତ୍ସାହିତ କଲେ। ବରଂ ମୁଁ ସେଇଥିପାଇଁ ଭାରି ସେମାନଙ୍କ ଉପରେ ଆଭାରୀ।
ଠିକ୍ ଅଛି, ଆମେ କଥା ତ ଏମିତି ଆଗକୁ ହବା, କିନ୍ତୁ ଆଉ କିଛି ଆପଣଙ୍କ ଠାରୁ କମେଡ଼ିର ଛୁଙ୍କ ଦର୍ଶକଙ୍କ ପାଖରେ ପହଞ୍ଚିବାକୁ ଚାହିଁବୁ, କିଛି ଦି ଲାଇନ୍।
କମେଡ଼ି କ'ଣ କହିବି, ଗୋଟେ ଗୁଲି କହିଦେଉଛି। ଇଏ ତ ଶୀତ ଦିନ, ତେଣୁ ଭାରି ଥଣ୍ଡା ଦିନ। ଏମିତି ଗୋଟେ ଗାଁ ପାଖରେ ଗୋଟେ ବେଞ୍ଚ ପଡ଼ିଛି। ତିନିଟା ସାଙ୍ଗ ବସି କଥାବାର୍ତ୍ତା ହେଉଥିଲେ। ବସି କଥାବାର୍ତ୍ତା ହେଉଥିଲେ। ହଠାତ୍ ଗୋଟେ ସାଙ୍ଗ କହିଲା, ଇଏ କି ଥଣ୍ଡା ହେଉଛି କିରେ? ଆମ ଗାଁରେ ଯେଉଁ ଥଣ୍ଡା ତୁ ବିଶ୍ୱାସ କରିବୁନି। ତୁ ଏମିତି ମଗରେ ପାଣି ନେବୁ ଗାଧେଇବାକୁ, ଏମିତି ଉପରୁ ଢାଳିବୁ, ଆଉ ପାଣି ଆସିବନି, ସିଧା ଟପ୍ ଟପ୍ ହେଇକି ଖାଲି ବରଫ ଗୁଣ୍ଡ ଆଇସ୍କ୍ରିମ୍ ଭଳିଆ ତୋ ମୁଣ୍ଡ ଉପରେ ପଡ଼ିବ। ସେଠୁ ଆର ସାଙ୍ଗ, ମଝି ସାଙ୍ଗଟା କହିଲା, ଆରେ ସିଏ କି ଥଣ୍ଡା? ଆମ ଗାଁରେ ଯେଉଁ ଥଣ୍ଡା ତୁ ବିଶ୍ୱାସ କରିବୁନି। ଆମର ଖରାଦିନେ କେହି ପରିସ୍ରା ଯାଆନ୍ତି ନା, ଏ ଶୀତ ଦିନେ କେହି ପରିସ୍ରା ଯାଆନ୍ତି ନା। ଶୀତ ଦିନେ ପରିସ୍ରା ଯାଆନ୍ତି, ସେଟା ଯାଏ କୁଆଡ଼େ? ନା ଖରା ହେଲେ ମନକୁ ମନ ତରଳି କେଉଁଠି କେଉଁଠି ଯାଉଥିବ ଆଉ। ନା ନା, ଆର ସାଙ୍ଗ କହିଲା, ଆରେ ସିଏ କି ଥଣ୍ଡା? ଆମ ଗାଁରେ ଏତେ ଥଣ୍ଡା ତୁ ବିଶ୍ୱାସ କରିବୁନି। ତୁ ଗୋଟେ ପେପର ଆଣିବୁ, ପ୍ରିଣ୍ଟରରେ ପୁରେଇ ଦେବୁ, ଏପଟୁ ଟାଇପ୍ କରିବୁ ୱାଟର ବୋଲି, ସେ ପ୍ରିଣ୍ଟ ଆଉଟ୍ ବାହାରିବ ଆଇସ୍ ବୋଲି, ଏତେ ଥଣ୍ଡା। ଏସବୁ କିଛି କିଛି ଜିନିଷ।
ଆଜ୍ଞା, କିନ୍ତୁ ଗୋଟେ ସମୟରେ ଯେତେବେଳେ ଆମେ କମେଡ଼ି ଦେଖୁଥିଲୁ, ସପରିବାର ବସିକି ଆମେ ଫିଲ୍ମରେ କମେଡ଼ି ଦେଖିପାରୁଥିଲୁ। ପରିବାର ସହିତ ବାପା, ମା, ଭାଇ ସମସ୍ତେ ବସି ଫିଲ୍ମ ଦେଖୁଥିଲୁ। ଫିଲ୍ମରେ କମେଡ଼ି ସମୟରେ ଆମେ କମେଡ଼ି ଦେଖୁଥିଲୁ, ତାକୁ ହଜମ କରୁଥିଲୁ, ହସୁଥିଲୁ ମଧ୍ୟ। କିନ୍ତୁ ଏବେ ସମୟ ଆସିଛି, କୋଉଠି ନା କୋଉଠି ଯେତେବେଳେ କମେଡ଼ି କଥା ଆମେ ଆଲୋଚନା କରୁଛୁ, ପରିବାର ସହିତ ବସି ଦେଖିବା ଟିକେ ମୁସ୍କିଲ ହୁଏ। ଏଇଥିପାଇଁ କି କିଛି ନା କିଛି ଦ୍ୱିଅର୍ଥବୋଧକ ଶବ୍ଦ ଥାଏ ବା ଦ୍ୱିଅର୍ଥବୋଧକ ଥିମ୍କୁ ନେଇକି କମେଡ଼ି ତିଆରି କରାଯାଉଛି। ତାକୁ ନେଇକି ଆପଣଙ୍କର ମତାମତ?
ନାଇଁ, ମୋ ମତ ସେଟା ଠିକ୍ ନୁହେଁ, ଉଚିତ ନୁହେଁ। କାରଣ କମେଡ଼ି ଗୋଟେ ସାଧାରଣ ଲୋକ ବସିକିରି, ସମସ୍ତେ ବସିକି ଦେଖିଲା ଭଳିଆ ଜିନିଷ ହେବା ଉଚିତ, ଯେଉଁଟାକି ଆମର ବେଳେ ବି ହେଉଥିଲା। ଏବେ ବି ଆମେ କିଛି କିଛି ସିନେମାରେ ବି ମନା କରୁଛୁ। କାରଣ ଦ୍ୱୟର୍ଥକ ସିନେମାରେ ଯେ ଦ୍ୱୟର୍ଥକ ଶବ୍ଦରେ ଯେ କମେଡ଼ି ହେବ, ସେଟା ଭୁଲ ଧାରଣା। କିଛି ଆର୍ଟିଷ୍ଟଙ୍କ ମୁଣ୍ଡରେ ଅଛି ବା କିଛି ନିର୍ଦ୍ଦେଶକଙ୍କ ମୁଣ୍ଡରେ ଅଛି, କିଛି ଲେଖକଙ୍କ ମୁଣ୍ଡରେ ଅଛି, ଲେଖି ଦେଉଛନ୍ତି। ମୁଁ ଆର୍ଟିଷ୍ଟଙ୍କୁ ଦୋଷ ଦେବିନି, କାହାକୁ ଦୋଷ ଦେବିନି। ତାର ବି କିଛି ଦର୍ଶକ ଅଛନ୍ତି, ଯେଉଁଟାକି ଦର୍ଶକଙ୍କର ବି ଭୁଲ ସେଇଟା। କାରଣ ଶସ୍ତା କରିକିରି ହସିବା ପାଇଁ ହେଲେ ଅତି ଇଜି। ମୁଁ ଯଦି ଖରାପ କଥା କହିବି, ଯେକୌଣସି ଲୋକ ଗୋଟେ ହସିଦେବ ବା ଅନେଇବ। ସେଇଟା ନୁହେଁ, ସେଇଟା ଉଚିତ ନୁହେଁ। ଆମ କମେଡ଼ିରେ ଶାଳୀନତା ରହିବା କଥା। ବାପା ମା ସେତେବେଳେ ତ ବସୁଥିଲେ, ଏଇ ଏଇ ଆସିଲା ଦେବୁ ଆସିଲା କି ଅରବିନ୍ଦ ଆସିଲା କି ଜୟ ଭାଇ ଆସିଲେ, ଲୋକ ତାଙ୍କ ସ୍ତ୍ରୀକି ଡାକୁଥିଲେ, ବାପା ମାଆଙ୍କୁ ଡାକୁଥିଲେ। ଏବେ ସେଇଟା ନାହିଁ। ଏଇ କମେଡ଼ିଟା କେମିତି ପଳଉ ଏମିତି ଭାବୁଛନ୍ତି, ଏଇଟା ପଳଉ, ବାପା ମା ଆସନ୍ତୁ, ଏମିତିଆ ହେଇଗଲାଣି ଜିନିଷ। ସେଇଟା ହେବା ଉଚିତ। ଦୁଃଖିତ ମୁଁ, ସେଥିପାଇଁ ଭାରି ଦୁଃଖିତ। ସମସ୍ତେ କରୁଛନ୍ତି ବୋଲି ମୁଁ କହିବିନି, ତଥାପି ମ୍ୟାକ୍ସିମମ୍ ହେଉଛନ୍ତି ସେଇ ଭାଷାରେ ହିଁ କଥାବାର୍ତ୍ତା ହେଉଛନ୍ତି, ଯେଉଁଟାକି ଉଚିତ ନୁହେଁ। ଟୁଁ ଟୁଁ ବାଜୁଛି ଟିଭିରେ, ତେଣୁ ସେଗୁଡ଼ାକ ଠିକ୍ ନୁହଁ ମୋ ମତରେ।
ଆଜ୍ଞା, ସମୟ କହିବ କିଏ କାହାରରେ ଅନେକ ନୂଆ କଳାକାର ମଧ୍ୟ ଅଛନ୍ତି। ତାଙ୍କ ସହିତ କାମ କରିବା, ବହୁତ ଜେନେରେସନର କଳାକାରଙ୍କ ସହିତ କାମ କରିବା, ବହୁତ ସିନିୟର ଆର୍ଟିଷ୍ଟ ମଧ୍ୟ ରହିଛନ୍ତି, ଆପଣ ମଧ୍ୟ ଅଛନ୍ତି, କିଛି ନୂଆ ପିଢ଼ିର କଳାକାର ମଧ୍ୟ ଅଛନ୍ତି।
ହଁ, ନୂଆ ପିଢ଼ିର କଳାକାରଙ୍କ ସହିତ କାମ କରିବାକୁ ମଜା ଲାଗେ। କାରଣ ସେମାନେ ଜାଣିପାରନ୍ତିନି ଯେ ଆମେ ତାଙ୍କଠୁ ବି କିଛି କିଛି ଜିନିଷ ନେଇ ଆସୁ ବୋଲି, ସେ କ'ଣ ଜିନିଷଟା କରୁଛି। ନୂଆ ପିଢ଼ିର କଳାକାରଙ୍କ ସହିତ ଏଇଥିପାଇଁ ମଜା ଲାଗେ ଯେ ତାଙ୍କର ଅଭିନୟଟା ଗୋଟେ ନୂଆ ଷ୍ଟାଇଲ୍ ରହିଥାଏ। ଆମେ ବହୁତ ଦେଖି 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 ଇଏ କ'ଣ କରୁଛି, ତେଣୁ ମଜା ଲାଗେ ତାଙ୍କ ସହିତ କୋଅପରେସନ୍। ସେମାନେ ବି ଆମର କୋଅପରେସନ୍ ଚାହାନ୍ତି, ଆମେ ବି ତାଙ୍କୁ କୋଅପରେସନ୍ ଦେଉ ଏବଂ ସେମାନେ ବି କୋଅପରେଟେଡ଼ ହେଇକି ଆମେ ଏକାଠି କାମ କରୁ, କିଛି ଅସୁବିଧା ନାହିଁ। ନୂଆ ପିଢ଼ି ଯିଏ ସେ ଥିଏଟର ଫେଟର ସବୁ କରିକିରି ଆସିଲେଣି, ତେଣୁ ପିଲା ବହୁତ ଭଲ ଆସୁଛନ୍ତି ବର୍ତ୍ତମାନ ଆକ୍ଟିଂ କରିବା।
ଆଜ୍ଞା, ଓକେ ସାର୍, ସମୟ ସରି ଆସୁଛି। ଫିଲ୍ମକୁ ନେଇକି ଦର୍ଶକଙ୍କୁ କ'ଣ ଅପିଲ କରିବେ?
ଦର୍ଶକଙ୍କୁ ମୁଁ ଅପିଲ କରୁଛି, ପ୍ରଥମେ ମୁଁ 2024 ପାଇଁ ସମସ୍ତଙ୍କୁ, ଦର୍ଶକମାନଙ୍କୁ ମୋର ନୂଆ ବର୍ଷର ଶୁଭେଚ୍ଛା ଜଣାଉଛି ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ଥରେ ଦେଖନ୍ତୁ ଆଜ୍ଞା ଏଇ ସମୟ କହିବ କିଏ କାହାର। ଜାଣିବେ ଯେ ପ୍ରକୃତରେ ଏଇଠୁ ଆରମ୍ଭ ହେଲା କି ଓଡ଼ିଆ ସିନେମା ତିଆରି। ୟା ମଝିରେ ଗୁଡ଼ିଏ ହେଇଛି ଭଲ ଭଲ ସିନେମା, ମନା କରୁନି, କିନ୍ତୁ ଏଇଟା ଦେଖିଲା ପରେ ଆପଣ ତା ସାଙ୍ଗରେ ଏମାନେ ୟାକୁ ବି ଯୋଡ଼ିବେ ଏବଂ ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ, ଖୁସି ଲାଗିବ। ଆପଣ ସମସ୍ତଙ୍କୁ କହିବେ ଏଇଟା ଦେଖନ୍ତୁ ବୋଲି, ଏଇଟା ମୋର ଅନୁରୋଧ। ଟିକେଟ୍ ଟିକେ କରନ୍ତୁ, ହଲ୍କୁ ଯାଆନ୍ତୁ, ସିନେମା ଦେଖନ୍ତୁ। ଜୟ ଜଗନ୍ନାଥ।
ନିହାତି ସାର୍, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଆଲୋଚନା କରି ଏବଂ ପୁରୁଣା ସମୟର ଛୋଟବେଳର ସେ ଯେଉଁ ସ୍ମୃତି କୋଉଠି ନା କୋଉଠି ତାଜା ହେଇଗଲା, ଯେତେବେଳେ ଆପଣଙ୍କୁ ବଡ଼ ପରଦାରେ ଆମେ ଦେଖୁଥିଲୁ ଦେବୁ ବ୍ରହ୍ମା ଆସିଲେ। ବହୁତ ବହୁତ ଧନ୍ୟବାଦ ସାର୍, କାର୍ଯ୍ୟକ୍ରମରେ ସାମିଲ ହେଲେ, ଆପଣଙ୍କ ମନର କଥା କହିଲେ। ଫିଲ୍ମ, ଅପକମିଂ ଫିଲ୍ମ ଆପଣଙ୍କର ଆସୁଛି ସମୟ କହିବ କିଏ କାହାର, ଏବଂ ଆଶା କରିବା କି ଏ ଫିଲ୍ମ ଦର୍ଶକଙ୍କୁ ବହୁତ ଭଲ ଲାଗିବ, ଆପଣଙ୍କ ଚରିତ୍ର ବହୁତ ଭଲ ଲାଗିବ ଏବଂ ଫିଲ୍ମ ଦେଖିବା ପାଇଁ ହଲ୍କୁ ମଧ୍ୟ ଯିବେ। ସାର୍, ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।